ବିଜେପି ସାଂସଦକୁ କଂଗ୍ରେସ କର୍ମୀଙ୍କ ନିସ୍ତୁକ ମାଡ଼। ଉତ୍ତରପ୍ରଦେଶ ପ୍ରତାପଗଡ଼ ବିଜେପି ସାଂସଦ ସଙ୍ଗମଲାଲ ଗୁପ୍ତାଙ୍କୁ ଶନିବାର କଂଗ୍ରେସ କର୍ମୀମାନେ ମାରପିଟ୍ କରିଛନ୍ତି। ମାରପିଟ୍ରେ ସାଂସଦଙ୍କ ସାର୍ଟ ମଧ୍ୟ ଚିରିଯାଇଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଶୁକ୍ରବାର ସାଙ୍ଗିପୁର ବ୍ଲକ ପରିସରରେ ଆୟୋଜିତ ଗରିବ କଲ୍ୟାଣ ମେଳାରେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ତିୱାରୀ ଓ ବିଜେପି ସାଂସଦ ସଙ୍ଗମଲାଲ ଗୁପ୍ତାଙ୍କ ସମର୍ଥକଙ୍କ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ୍ ଆରମ୍ଭ ହୋଇଥିଲା। ଏଥିରେ ବିଜେପି ସାଂସଦଙ୍କୁ ମଧ୍ୟ ମାଡ଼ ମରାଯାଇଛି। ସରକାରଙ୍କ ପକ୍ଷରୁ ଶନିବାର ସବୁ ବ୍ଲକରେ ଗରିବ କଲ୍ୟାଣ ମେଳାର ଆୟୋଜନ କରାଯାଇଥିଲା। ସାଙ୍ଗିପୁରରେ ମଧ୍ୟ ମେଳାର ଆୟୋଜନ କରାଯାଇଥିଲା। ଦିନ 2ଟା ବେଳେ କଂଗ୍ରେସ ନେତା ପ୍ରମୋଦ ତିୱାରୀ ଓ ରାମପୁର ଖାସ୍ ବିଧାୟକ ଆରାଧନା ମିଶ୍ର ଓରଫ ମୋନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାର 5 ମିନିଟ୍ ପରେ ସଙ୍ଗମଲାଲ ଗୁପ୍ତା ମଧ୍ୟ ତାଙ୍କ ସମର୍ଥକଙ୍କ ସହ ମେଳାରେ ପହଞ୍ଚିଥିଲେ। ସଙ୍ଗମଲାଲ ପହଞ୍ଚିବା ପରେ ଘଟଣାସ୍ଥଳରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏମିତିକି ସାଂସଦଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ହୋଇଥିଲା। ଏହାପରେ ବିଜେପି ସାଂସଦ ସେଠାରୁ ଫେରି ଆସିଥିଲେ। ମାରପିଟ୍ ଯୋଗୁଁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥିଲା।
सर जी, आज सांगीपुर ब्लॉक में आपके साथ क्या घटना हुई?
सरकारी प्रोग्राम था और दो ब्लॉक का प्रोग्राम करके गया और सांगीपुर में जैसे ही मैं गया और तुरंत हमने देखा कि जैसे ही मंच में जा रहा था, वहाँ पहले से प्लानिंग करके बैठे हुए थे 50-60 लोग, वहाँ इनका अड्डा लेके सब, और इंस्पेक्टर सांगीपुर को पटक के मारने लगे। हमने बोला, ये क्यों कर रहे हो? तो तुरंत हमारे ऊपर अटैक किए। हमारे सुरक्षा कर्मियों ने पीछे कैसे हमारे बचाया, हमें भी चोट लग गई और हमारी गाड़ी को पूरा क्षतिग्रस्त कर दिए, गाड़ी हमारी तोड़ दी गई। दौड़ा दौड़ा के सब हमारे कार्यकर्ताओं को मारा गया।
Bureau report, ASPN news.